ଆଇଫୋନ୍ ଏମିତି ଏକ ଫୋନ୍ ଯାହା ସମସ୍ତଙ୍କ ପସନ୍ଦ। ଏହାକୁ କିଣିବାକୁ ଅନେକଙ୍କର ସ୍ୱପ୍ନ ରହିଥାଏ। ତେବେ ବଜାରରେ ତ ଆପଣ ଆଇଫୋନ୍ର ଅନେକ ମଡେଲ ଦେଖିବାକୁ ପାଇବେ, ଯେଉଁଥିରେ ବଢ଼ିଆ ଫିଚର୍ସ ରହିଥାଏ। ଏହାକୁ କିଣିବା ପାଇଁ ପ୍ରତ୍ୟେକ ଆଇଫୋନ୍ ୟୁଜର୍ସ ଖୁସି ଥାନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି କି ଆଇଫୋନ୍ କିଣିବା ସମୟରେ ଅନେକ ସତର୍କ ନଥାନ୍ତି? କୁହାଯାଏ, ମାର୍କେଟରେ ଯାହାର ଦାମ ଅଧିକା, ତାର ଡୁପ୍ଲିକେଟ୍ ମଧ୍ୟ ଆଭେଲେବଲ୍ ରହିଥାଏ, କେବଳ ତାର ୟୁଜର୍ସକୁ ଠକିବା ପାଇଁ। ତେଣୁ ପ୍ରତ୍ୟେକ ନିଜ ଜିନିଷ କିଣିବା ସମୟରେ ଯଥେଷ୍ଟ ସତର୍କ ରହିବା ନିହାତି ଜରୁରୀ। ଏହି ଲିଷ୍ଟରେ ଆଇଫୋନ୍ ମଧ୍ୟ ଆଡ଼୍ ରହିଛି। ଦର୍ଶକ ବନ୍ଧୁ, ଆପଣ ଆଇଫୋନ୍ ତ କିଣୁଛନ୍ତି ସତ, କିନ୍ତୁ ଏହା ନକଲି କି ଅସଲି ଆପଣ ଜାଣିପାରୁଛନ୍ତି କି? ଅନେକ ଅଛନ୍ତି ଯେଉଁମାନେ ଏହା ସମ୍ପର୍କରେ ଜାଣିନଥିବେ। ଏହା କାରଣରୁ ସେମାନେ ଆଇଫୋନ୍ କିଣନ୍ତି ସତ, କିନ୍ତୁ ପରେ ଠକାମିର ଶିକାର ହୁଅନ୍ତି। ପ୍ରକୃତରେ ଅସଲି ଓ ନକଲି ଆଇଫୋନ୍ ମଧ୍ୟରେ ଅନ୍ତର କରିବା ବହୁତ କଷ୍ଟ ହୋଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଟିପ୍ସ ସମ୍ପର୍କରେ କହିବୁ, ଯାହାକୁ ମାନିଲା ପରେ ଆପଣ ଖୁବ୍ ସହଜରେ ଅସଲି ଓ ନକଲି ଆଇଫୋନ୍ ମଧ୍ୟରେ ପାର୍ଥକ୍ୟ ଜାଣିପାରିବେ। ବଜାରରେ ଆଇଫୋନ୍ର କ୍ରେଜ୍ ଅଧିକା କାରଣରୁ ଏହାର ଡିମାଣ୍ଡ ସହ ଚାହିଦା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏମିତିରେ ଅନେକ ଡୁପ୍ଲିକେଟ୍ ମଧ୍ୟ ଏଥିରେ ରହିଛି। ଅନେକ ଏବେ ଅନଲାଇନ୍ ମାଧ୍ୟମରେ ଫୋନ୍କୁ କିଣୁଛନ୍ତି, କିନ୍ତୁ ଅସୁବିଧା ସେତେବେଳେ ହେଉଛି ଯେତେବେଳେ ପ୍ରଡ଼କ୍ଟ ଘରେ ପହଞ୍ଚିଲା ପରେ ଜଣାପଡ଼ୁଛି ଯେ ତାହା ନକଲି। ଏମିତି ଅନେକ ମାମଲା ସାମ୍ନାକୁ ମଧ୍ୟ ଆସିଛି। ଆଜି ଆମେ ଏକ ଟିପ୍ସ କହିବୁ, ଯାହାକୁ ନେଇ ଆପଣ ଆଇଫୋନ୍ର ଯାଞ୍ଚ କରିପାରିବେ। ପ୍ରଥମରେ ରହିଛି IMEI number. ସମସ୍ତ ଫୋନ୍ରେ IMEI number ରହିଥାଏ। ଏଭଳି ଭାବେ ଆଇଫୋନ୍ରେ ମଧ୍ୟ ଏହି ନମ୍ବର ରହିଛି। ଏଠୁ ଆପଣ ଜାଣିପାରିବେ ଯେ ଫୋନ୍ ଅସଲି କି ନକଲି। IMEI number search କରିବା ପାଇଁ ସେଟିଂସକୁ ଯାଆନ୍ତୁ, ପରେ ଜେନେରାଲ ସେଟିଂକୁ କ୍ଲିକ୍ କରନ୍ତୁ। ଏବାଉଟ୍ ଅପସନ୍ରେ କ୍ଲିକ୍ କରି ତଳକୁ ସ୍କ୍ରୋଲ୍ କରନ୍ତୁ। ଯଦି ସେଠାରେ IMEI number ନାହିଁ, ତେବେ ଜାଣନ୍ତୁ ଯେ ଆପଣଙ୍କ ଫୋନ୍ ନକଲି। Operating system. Smartphone Android operating ସିଷ୍ଟମରେ କାମ କରେ, କିନ୍ତୁ ଆଇଫୋନ୍ iOSରେ କାମ କରେ। ଏହା ଏକଦମ ଅଲଗା ମଧ୍ୟ ହୋଇଥାଏ। ଅନେକ ଫୋନ୍ ଆଇଫୋନ୍ ଭଳି ଦେଖାଯାଏ, କିନ୍ତୁ ଭିତରେ ଆଣ୍ଡ୍ରଏଡ଼୍ ସିଷ୍ଟମ୍ ଥାଏ। ଚେକ୍ କରିବା ପାଇଁ ପ୍ରଥମେ ସେଟିଂସକୁ ଯାଆନ୍ତୁ, ସଫ୍ଟୱେୟାରରେ ଟ୍ୟାପ୍ କରନ୍ତୁ। iOSରେ ସଫାରି, ହେଲ୍ଥ ଓ ମୁଭି ଭଳି ଆପ୍ସ ରହିଥାଏ। ଏହା ଥିଲେ ଜାଣିପାରିବେ ଯେ ଆପଣଙ୍କ ଆଇଫୋନ୍ ଅସଲି। ସେହିପରି ଡୁପ୍ଲିକେଟ୍ ଆଇଫୋନ୍ର ମଡେଲକୁ ଶସ୍ତା ମ୍ୟାଟେରିଆଲରେ ତିଆରି କରାଯାଇଥାଏ। ଏମିତିରେ ଅସଲି ମଡେଲ ନକଲିଠୁ ଅଲଗା ରହିଥାଏ। ଏମିତିରେ ଆପଣ ଫୋନ୍ର ଡିଜାଇନକୁ ମାର୍କ ମଧ୍ୟ କରିପାରିବେ। ନଚ୍, ଫ୍ରେମ୍ ଓ କ୍ୟାମେରା ମଡ୍ୟୁଲକୁ ଧ୍ୟାନ ଦିଅନ୍ତୁ। ଆଇଫୋନ୍ ଟାଇପ୍ ସି ପୋର୍ଟ ସହ ଆସେ ନାହିଁ। ଏମିତିରେ ଆପଣ ଚାର୍ଜରକୁ ମଧ୍ୟ ଚେକ୍ କରିପାରିବେ। Bureau report, K News Odisha.